ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେହି ଇଂରାଜୀରେ ଦୁର୍ବଳ କି? ଇଂରାଜୀରେ ଲେଖିବା, ପଢ଼ିବା ଓ କହିବାରେ କିଛି ଅସୁବିଧା ହେଉଛି କି? ଇଂରାଜୀରେ କଥାବାର୍ତ୍ତା କରିବାକୁ ସାହସ ହେଉନି କି? ପ୍ରକୃତ ଇଂରାଜୀ ଶିକ୍ଷା ପାଇବାକୁ ଯାଇ ନିରାଶ ହୋଇଛନ୍ତି କି? କ'ଣ ଆପଣମାନେ ଜାଣନ୍ତି କି ସରକାରୀ ଓ ବେସରକାରୀ କ୍ଷେତ୍ରରେ ଇଂରାଜୀ ଶିକ୍ଷାର ଆବଶ୍ୟକତା କେତେ? ଯଦି ଆପଣମାନେ ଇଂରାଜୀ ଶିକ୍ଷାର ପୂର୍ଣ୍ଣ ସଫଳତା ହାସଲ କରିବାକୁ ଚାହାନ୍ତି, ତେବେ ଆଜି ହିଁ ପ୍ରାନ୍ସାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତାପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଇଂରାଜୀ କହିବାର ସହଜ ଟ୍ରିକ୍। ତେବେ ଅତି ସହଜରେ ଓ କମ୍ ଦିନ ଭିତରେ ଯଦି ଇଂରାଜୀ କହିବାକୁ ଚାହାନ୍ତି, ତେବେ ନିଜର ବ୍ୟକ୍ତିଗତ ସାଧାରଣ ବାକ୍ୟ ସମୂହକୁ ଇଂରାଜୀରେ ଅଭ୍ୟାସ କରନ୍ତୁ। ଧରନ୍ତୁ ଆପଣଙ୍କୁ ଭୋକ ହେଉଛି, ଶୋଷ ହେଉଛି, ପରିସ୍ରା କିମ୍ବା ଝାଡ଼ା ହେଉଛି, ତେବେ ଏହି ବାକ୍ୟଗୁଡ଼ିକୁ କହିବେ କିପରି? ଏହି ଅଧ୍ୟାୟରେ ଆରମ୍ଭରୁ ଶେଷ ଯାଏ ଜମା ସ୍କିପ୍ ନ କରି ଦେଖିନିଅନ୍ତୁ। ଆସନ୍ତୁ ଏହି ଅଧ୍ୟାୟରେ ଏହି ବାକ୍ୟଗୁଡ଼ିକୁ ଦେଖିବା। ଭୋକ ହେଉଥିଲେ କୁହନ୍ତୁ, ମୋତେ ଭୋକ ହେଉଛି। I am hungry. ମୋତେ ଭୋକ ହେଉଛି। I am hungry. ଶୋଷ ହେଉଥିଲେ କୁହନ୍ତୁ, I am thirsty. ଶୋଷ ହେଉଥିଲେ କୁହନ୍ତୁ, I am thirsty ବା ମୁଁ ତୃଷିତ ଅଟେ। I am thirsty. ପରିସ୍ରା ଲାଗୁଥିଲେ କୁହନ୍ତୁ, ମୋତେ ପରିସ୍ରା ଲାଗୁଛି। I have a call of nature. ମୋତେ ପରିସ୍ରା ଲାଗୁଛି। I have a call of nature. ସେହିପରି ଝାଡ଼ା ଲାଗୁଥିଲେ କୁହନ୍ତୁ, ମୋତେ ଝାଡ଼ା ଲାଗୁଛି। I have a call of nature. ମୋତେ ଝାଡ଼ା ଲାଗୁଛି। I have a call of nature. ଉଭୟ ଝାଡ଼ା ଓ ପରିସ୍ରା ଲାଗୁଥିଲେ ଏଇ ଗୋଟିଏ ବାକ୍ୟକୁ ହିଁ କୁହନ୍ତୁ, I have a call of nature. ନିଦ ଲାଗୁଥିଲେ କୁହନ୍ତୁ, ମୋତେ ନିଦ ମାଡ଼ୁଛି। I feel sleepy. ମୋତେ ନିଦ ମାଡ଼ୁଛି। I feel sleepy. ଡର ମାଡ଼ୁଥିଲେ କୁହନ୍ତୁ, ମୋତେ ଡର ମାଡ଼ୁଛି। I am afraid. ମୋତେ ଡର ମାଡ଼ୁଛି। I am afraid. ଗରମ ଲାଗୁଥିଲେ କୁହନ୍ତୁ, ମୋତେ ଗରମ ଲାଗୁଛି। I feel hot. ମୋତେ ଗରମ ଲାଗୁଛି। I feel hot. କାନ୍ଦ ମାଡ଼ୁଥିଲେ କୁହନ୍ତୁ, ମୋତେ କାନ୍ଦ ମାଡ଼ୁଛି। I feel like crying. ମୋତେ କାନ୍ଦ ମାଡ଼ୁଛି। I feel like crying. ରାଗ ଲାଗୁଥିଲେ କୁହନ୍ତୁ, ମୋତେ ରାଗ ଲାଗୁଛି। I am angry. ମୋତେ ରାଗ ଲାଗୁଛି। I am angry. ଥଣ୍ଡା ଧରିଥିଲେ କୁହନ୍ତୁ, ମୋତେ ଥଣ୍ଡା ଧରିଛି। I have caught a cold. ମୋତେ ଥଣ୍ଡା ଧରିଛି। I have caught a cold. ଭଲ ଦେଖା ଯାଉନଥିଲେ କୁହନ୍ତୁ, ମୋତେ ଭଲ ଦିଶୁନି। I can't C clearly. ମୋତେ ଭଲ ଦିଶୁନି। I can't C clearly. ମୁଣ୍ଡ ବିନ୍ଧୁଥିଲେ କୁହନ୍ତୁ, ମୋର ମୁଣ୍ଡ ବିନ୍ଧୁଛି। I have a headache. ମୋର ମୁଣ୍ଡ ବିନ୍ଧୁଛି। I have a headache. କିମ୍ବା ମୋର ମୁଣ୍ଡ ବଥା ହେଉଛି। I have a headache. ଦାନ୍ତ ବିନ୍ଧୁଥିଲେ କୁହନ୍ତୁ, ମୋର ଦାନ୍ତ ବିନ୍ଧୁଛି। I have a toothache. ମୋର ଦାନ୍ତ ବିନ୍ଧୁଛି। I have a toothache. ଖାଇବାକୁ ଇଚ୍ଛା ନଥିଲେ କୁହନ୍ତୁ, ମୋର ଖାଇବାକୁ ଇଚ୍ଛା ନାହିଁ। I have no appetite. ମୋର ଖାଇବାକୁ ଇଚ୍ଛା ନାହିଁ। I have no appetite. ବା ମୋତେ ଭୋକ ହେଉନାହିଁ। I have no appetite. ଭଲ ଲାଗୁନଥିଲେ କୁହନ୍ତୁ, ମୋତେ ଭଲ ଲାଗୁନି। I don't feel well. ମୋତେ ଭଲ ଲାଗୁନି। I don't feel well. ମୋତେ ଆଦୌ ଭଲ ଲାଗୁନି। I don't feel well at all. ମୋତେ ଆଦୌ ଭଲ ଲାଗୁନି। I don't feel well at all. ଛିଙ୍କ ଲାଗୁଥିଲେ କୁହନ୍ତୁ, ମୋତେ ଛିଙ୍କ ହେଉଛି। I am sneezing. ମୋତେ ଛିଙ୍କ ହେଉଛି। I am sneezing. ଜ୍ୱର ହେଉଥିଲେ କୁହନ୍ତୁ, ମୋତେ ଜ୍ୱର ହେଉଛି। I am suffering from fever. ମୋତେ ଜ୍ୱର ହେଉଛି। I am suffering from fever ବା I am ill with fever. ଦେହ ତାତୁଥିଲେ କୁହନ୍ତୁ, ମୋର ଦେହ ତାତୁଛି। I am running a temperature. ମୋର ଦେହ ତାତୁଛି। I am running a temperature. ବାନ୍ତି ଲାଗୁଥିଲେ କୁହନ୍ତୁ, ମୋତେ ବାନ୍ତି ଲାଗୁଛି। I feel sick. ମୋତେ ବାନ୍ତି ଲାଗୁଛି। I feel sick ବା I feel vomiting. ମୋତେ ବାନ୍ତି ହେଲା ପରି ଲାଗୁଛି। I feel like vomiting. ମୋତେ ବାନ୍ତି ହେବା ପରି ଲାଗୁଛି। I feel like vomiting. ମୋତେ ବାନ୍ତି ହେବା ପରି ଲାଗୁଛି। I feel like vomiting. ଖାଇବାକୁ ଇଚ୍ଛା ହେଉନଥିଲେ କୁହନ୍ତୁ, ମୋର ଖାଇବାକୁ ଇଚ୍ଛା ହେଉନାହିଁ। I don't feel like eating. ମୋର ଖାଇବାକୁ ଇଚ୍ଛା ହେଉନାହିଁ। I don't feel like eating. ମୋ ପେଟଟା ପୁରିଲା ପରି ଲାଗୁଛି। I feel full up. ମୋ ପେଟଟା ପୁରିଲା ପରି ଲାଗୁଛି। I feel full up.
ଦୁର୍ବଳ ଲାଗୁଥିଲେ କୁହନ୍ତୁ, ମୋତେ ଦୁର୍ବଳ ଲାଗୁଛି। I feel weak. ମୋତେ ଦୁର୍ବଳ ଲାଗୁଛି। I feel weak. ଅସୁସ୍ଥ ଅନୁଭବ କରୁଥିଲେ କୁହନ୍ତୁ, ମୁଁ ଅସୁସ୍ଥ ଅନୁଭବ କରୁଛି। I feel unwell. ମୁଁ ଅସୁସ୍ଥ ଅନୁଭବ କରୁଛି। I feel unwell. ବା ମୁଁ ପୀଡ଼ିତ ଅନୁଭବ କରୁଛି। I feel unwell. ପୀଡ଼ିତ ବା ଅସୁସ୍ଥ ଥିଲେ କୁହନ୍ତୁ, ମୁଁ ପୀଡ଼ିତ ବା ଅସୁସ୍ଥ ଅଟେ। I am unwell. ମୁଁ ପୀଡ଼ିତ ବା ଅସୁସ୍ଥ ଅଟେ। I am unwell. ହାଲିଆ ହୋଇଥିଲେ କୁହନ୍ତୁ, ମୁଁ ହାଲିଆ ବା କ୍ଳାନ୍ତ ହୋଇଛି। I am tired. ମୁଁ ହାଲିଆ ବା କ୍ଳାନ୍ତ ହୋଇଛି। I am tired. ବିବ୍ରତ ବା ଚିନ୍ତିତ ଥିଲେ କୁହନ୍ତୁ, ମୁଁ ବିବ୍ରତ ବା ଚିନ୍ତିତ। I am worried. ମୁଁ ବିବ୍ରତ ବା ଚିନ୍ତିତ। I am worried. ଦୁଃଖ କରୁଥିଲେ କୁହନ୍ତୁ, I feel sad. ଦୁଃଖ କରୁଥିଲେ କୁହନ୍ତୁ, I feel sad. ମୁଁ ଦୁଃଖ କରୁଛି। I feel sad. ମୁଁ ଦୁଃଖ କରୁଛି। I feel sad. ଦୁଃଖିତ ଥିଲେ କୁହନ୍ତୁ, I am sorry. ଦୁଃଖିତ ଥିଲେ କୁହନ୍ତୁ, I am sorry. ମୁଁ ଦୁଃଖିତ। I am sorry. ମୁଁ ଦୁଃଖିତ। I am sorry. ମୁଁ ଦୁଃଖିତ। I am sorry. ଖରାପ ଲାଗୁଥିଲେ କୁହନ୍ତୁ, ମୋତେ ଖରାପ ଲାଗୁଛି। I feel bad. ମୋତେ ଖରାପ ଲାଗୁଛି। I feel bad. ପରିସ୍ରା କରୁଥିଲେ କୁହନ୍ତୁ, ମୁଁ ପରିସ୍ରା କରୁଛି। I am pissing. ମୁଁ ପରିସ୍ରା କରୁଛି। I am pissing. ମଳତ୍ୟାଗ କରୁଥିଲେ କୁହନ୍ତୁ, ମୁଁ ହଗୁଛି ବା ମଳତ୍ୟାଗ କରୁଛି। I am excreting. ମୁଁ ହଗୁଛି ବା ମଳତ୍ୟାଗ କରୁଛି। I am excreting. I am excreting. ନାକ ଗଳୁଥିଲେ କୁହନ୍ତୁ, ମୋ ନାକ ଗଳୁଛି ବା ମୋତେ ସର୍ଦ୍ଦି ହୋଇଛି। My nose is running. ମୋ ନାକ ଗଳୁଛି। My nose is running. ପେଟ ବଥା ହେଉଥିଲେ କୁହନ୍ତୁ, ମୋତେ ପେଟ ବଥା ହେଉଛି। I have a stomach pain. ମୋତେ ପେଟ ବଥା ହେଉଛି। I have a stomach pain. ତେବେ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଏ ଅଧ୍ୟାୟକୁ ଭଲ ଭାବରେ ଦେଖି ଅଭ୍ୟାସ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସର୍ଟ ସେଇଙ୍ଗ ସହିତ ଦେଖା।